ଦିଲ୍ଲୀ କଂଗ୍ରେସ ନିର୍ଦ୍ଦେଶରେ ଚାଲୁଛି ବିଜେଡି, ଆଉ ବିଜେଡି ଇସାରାରେ ଚାଲୁଛି ରାଜ୍ୟ କଂଗ୍ରେସ। ବିଜେଡିର ବି ଟିମ୍ ହେଉଛି କଂଗ୍ରେସ। ଆଜି ଏଇଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବରଗଡ଼ର ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଖାଲି ବୟାନ ତ ଦେଇନାହାନ୍ତି, ବିଜେଡି ଏବଂ କଂଗ୍ରେସ କିପରି ମିଳିତ ଭାବେ ଅଛନ୍ତି ତାର ତଥ୍ୟଭିତ୍ତିକ ପ୍ରମାଣ ବି ରଖିଛନ୍ତି। ଅଶ୍ୱିନୀ କହିଛନ୍ତି, ବିଧାନସଭା ଚାଲୁଥିବା ବେଳେ ଉଭୟ ବିଜେଡି ଏବଂ କଂଗ୍ରେସ ରାତିରେ ମିଶିକରି କଥା ହେଉଥିଲେ ଏବଂ ତା ପରଦିନ ପ୍ରସଙ୍ଗକୁ ମିଳିତ ଭାବରେ ଗୃହରେ ଉଠାଉଥିଲେ। ସେହିପରି ଇଣ୍ଡି ମେଣ୍ଟ ଆଡ଼କୁ ବିଜେଡି ଢଳୁଥିବା ପ୍ରସଙ୍ଗରେ କହିଛନ୍ତି, ନିଜ ସ୍ୱାର୍ଥ ହାସଲ ପାଇଁ ବିଜେଡି କିଛି ବି କରିପାରେ। କିନ୍ତୁ ଏହା ବି କହିଛନ୍ତି, ଯଦି ନବୀନ ଇଣ୍ଡି ମେଣ୍ଟକୁ ସମର୍ଥନ କରନ୍ତି ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଜବାବରେ ବିଜେଡି କହିଛି, ଦଳ ଏକଲା ଚଲୋ ନୀତିରେ ଚାଲିଛି, ବିଜେପି ଏବଂ କଂଗ୍ରେସଠାରୁ ସମଦୂରତା ଅବଲମ୍ବନ କରୁଛି। ଆମର ଦିଲ୍ଲୀରେ କେହି ମାଷ୍ଟର ନାହାନ୍ତି, ଓଡ଼ିଶାବାସୀ ଆମ ମାଲିକ। ସେପରି କଂଗ୍ରେସର ଉତ୍ତର ହେଲା, ଆମେ ଜାତୀୟ ଦଳ, ଆମ ଆଦର୍ଶ ଭିନ୍ନ। ରାଜ୍ୟ କଂଗ୍ରେସକୁ ବିଜେଡି କାହିଁକି ଚଳାଇବ? ବରଂ ସମୟ ପଡ଼ିଲେ ବିଜେଡିକୁ ଆମେ ଚଳାଇବୁ।
ଦିଲ୍ଲୀରୁ ଯେଉଁ ଟ୍ୟୁନିଂ ଆସୁଛି ଏଠି ବିଜୁ ଜନତା ଦଳ ସେଇଟା କରୁଛି, ଆଉ ବିଜୁ ଜନତା ଦଳ ଯେଉଁଟା କହୁଛି ଏଠି କଂଗ୍ରେସ ସେଇଟା ହିଁ କରୁଛି। ବିଧାନସଭାରେ କେମିତି ଦୁଇ ଜଣ କେମିତି କରୁଥିଲେ ଯେ ଗୋଟେ ପ୍ରସଙ୍ଗରେ ଦୁଇ ଜଣ ବସିକିରି ରାତି କଥାବାର୍ତ୍ତା ହେଇକିରି ଆସୁଥିଲେ ଏବଂ ବିଧାନସଭାରେ ସେ କଥାଟା ଉଠାଉଥିଲେ। ମୁଁ କହିଲି ପରା, କିଛି ବି ସେମାନେ କରିପାରନ୍ତି, ତାଙ୍କର ନା ନୀତି ଅଛି ନା କ'ଣ ଅଛି, କିଛି ବି କରିପାରନ୍ତି। ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ଯିବ, ବିଜୁ ଜନତା ଦଳ ଖସି ଖସି ଯାଉଛି, ଆହୁରି ଖସିବ।
ବିଜୁ ଜନତା ଦଳ ସବୁବେଳେ ବିଜେପି ଏବଂ କଂଗ୍ରେସ ସହିତ ଇକ୍ୱାଲ୍ ଡିଷ୍ଟାନ୍ସ ପଲିସିରେ ବିଶ୍ୱାସ କରେ ଏବଂ ଆଜି ପର୍ଯ୍ୟନ୍ତ ଆମର ସେ ପଲିସି ବଳବତ୍ତର ଅଛି। ତାଙ୍କ ପାଖରେ କ'ଣ ତଥ୍ୟ ଥିବ ଆମେ ଜାଣିନୁ। ସିଏ ତ ଦିଲ୍ଲୀରୁ ଚିଠା ନ ଆସିଲେ ଭାରତୀୟ ଜନତା ପାର୍ଟିର ଏଠି କଲମ ଚାଲେ ନାହିଁ। ତେଣୁ ଆମର ଦିଲ୍ଲୀରେ କେହି ମାଷ୍ଟର ନାହାନ୍ତି, ଓଡ଼ିଶାବାସୀ ହେଉଛନ୍ତି ଆମର ମାଲିକ।
କଂଗ୍ରେସ କୌଣସି ନୀତିବିହୀନ କାର୍ଯ୍ୟ କରିବାର ମାନସିକତାର ନାହିଁ। ତେଣୁ ବିଜେଡ଼ି କେମିତି ଆମ ଦଳକୁ ଚଲାଇବ? ଆମେ ତ ବର୍ତ୍ତମାନ କଂଗ୍ରେସ ଦଳରେ ଅଛୁ। କଂଗ୍ରେସ ଗୋଟେ ଆଞ୍ଚଳିକ ଦଳ ନୁହେଁ। ସମୟ ପଡ଼ିଲେ କଂଗ୍ରେସ ହୁଏତ ବିଜେଡ଼ିକି ଚଳାଇପାରେ। ତେଣୁ ସିଏ ତାଙ୍କ ଗୁରୁ ଦାୟିତ୍ୱ ନିଭେଇବାରେ ଯେତେବେଳେ ପଛଘୁଞ୍ଚା ଦେଇଛନ୍ତି, ସେ ବିଭିନ୍ନ ଇସ୍ୟୁ କ୍ରିଏଟ୍ କରୁଛନ୍ତି, ସେଠି କହିଦେଇଛନ୍ତି କଂଗ୍ରେସ ବିଜେଡ଼ି ମିଶିକି କରୁଛନ୍ତି। କଂଗ୍ରେସର ନୀତି ଅଲଗା, ଆଦର୍ଶ ଅଲଗା, ବିଜେଡ଼ିର ନୀତି ଆଦର୍ଶ ଅଲଗା।
ଗୋଟିଏ ପଟେ ଜାତୀୟ ରାଜନୀତିକୁ ନେଇ ଅନେକ ଆକଳନ କରାଯାଉଛି, ଅନ୍ୟପଟେ 24 ବର୍ଷ ପରେ ରାଜ୍ୟରେ ବିଜେଡି କ୍ଷମତା ଗାଦିରୁ ଓହ୍ଲାଇଛି। ଆଉ ଏଭଳି ସ୍ଥିତିରେ ନିଜକୁ ପୁଣି କ୍ଷମତାଶାଳୀ କରିବାକୁ ଦଳ ଜାତୀୟ ରାଜନୀତିରେ ହଲଚଲକୁ ଅପେକ୍ଷା କରିଛି। ଗତକାଲି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଇଣ୍ଡି ମେଣ୍ଟ ମଜବୁତ ହେଉଥିବା ଏବଂ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢ଼ୁଥିବା କଥା କହିଥିଲେ। ତେବେ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ବିଜେଡି କ୍ଷମତାକୁ ଫେରିବା ପାଇଁ ଇଣ୍ଡି ମେଣ୍ଟ ଆଡ଼କୁ ଢଳିବାରେ ଅସ୍ୱାଭାବିକତା ଆଦୌ ନାହିଁ।
ଓଡ଼ିଶାରେ ଯାହା ଘଟିଲା 24 ନିର୍ବାଚନ ପରେ ଏବଂ ଜାତୀୟ ସ୍ତରରେ ବର୍ତ୍ତମାନ ଯାହା ଘଟିବାକୁ ଯାଉଛି କାଶ୍ମୀର ଏବଂ ହରିୟାଣା ନିର୍ବାଚନର ପରିଣତିକୁ, ସମ୍ଭାବ୍ୟ ପରିଣତିକୁ ନେଇକି, ଏଥିରୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଡେଭଲପମେଣ୍ଟ ହେବାକୁ ଯାଉଛି। ଏବଂ ଯେଉଁ ଯେଉଁ ଦଳମାନେ ବିଜେଡି ହେଉ ବା ଅନ୍ୟ କୌଣସି ଦଳ ହେଉ, ସେମାନେ ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟକୁ ଦୃଷ୍ଟିରେ ରଖିକି ସେମାନଙ୍କର ଆଭିମୁଖ୍ୟରେ ବା ଷ୍ଟାଣ୍ଡରେ ଗୋଟେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସେ ତାର ଗୋଟେ ଆଭାସ ବର୍ତ୍ତମାନ ମିଳୁଛି। ବିଜେଡି ପାଖରେ ବର୍ତ୍ତମାନ କୌଣସି ଅପସନ୍ ନାହିଁ, କାରଣ ବିଜେପି ବିରୁଦ୍ଧରେ ଯିବା ପାଇଁ ସେ ଯେକୌଣସି ଏକ୍ସଟେଣ୍ଟକୁ ଯାଇପାରେ ଏବଂ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛି, ସେଭଳି ଏକ ସ୍ପଷ୍ଟ ଆଭାସ ମଧ୍ୟ ମିଳିସାରିଲାଣି।
ଗୋଟିଏ ପଟେ ହରିୟାଣା ଏବଂ ଜାମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍ର ଆକଳନ, ଅନ୍ୟପଟେ ଏହାକୁ ଆଧାର କରି ଓଡ଼ିଶା ରାଜନୀତିରେ ନୂଆ ସମୀକରଣର ଅଭ୍ୟୁଦୟ। ଏସବୁ ଭିତରେ ରାଜ୍ୟ ରାଜନୀତି ଆଗକୁ କି ରୋଚକ ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।